କଟକରେ ଆରମ୍ଭ ହୋଇଛି ଭସାଣ ପର୍ବ। ବଙ୍ଗୀୟ ପରମ୍ପରାରେ ପୂଜା ହୋଇଥିବା ପୂଜା କମିଟିଗୁଡ଼ିକ ପକ୍ଷରୁ ଦଶହରାରେ ଭସାଣ ଉତ୍ସବ ଚାଲିଛି। କାଠଯୋଡ଼ିର ଦେବୀଗଡ଼ା ଘାଟ ଓ ଦେବୀଗଡ଼ା ଘାଟରେ ମାଙ୍କର ବିସର୍ଜନ ପାଇଁ ଏଠାରେ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ଆଜି ହେବାକୁ ଥିବା ଭସାଣ ପାଇଁ ମେଢ଼ଗୁଡ଼ିକୁ ନିଜ ନିଜର ପୂର୍ବ ନିର୍ଦ୍ଧାରିତ ରୁଟ୍ ଅନୁଯାୟୀ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଭସାଣ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅତି ଉଚ୍ଚ ସ୍ୱରରେ ଡାକବାଜି ଯନ୍ତ୍ର ବାଜିବା ଉପରେ କଟକଣା ରହିଛି। ଆଜି ରାତି 12ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବ୍ୟବହାର ପାଇଁ ଅନୁମତି ରହିଛି। ଏହାପରେ ଅପେକ୍ଷାକୃତ କମ୍ ଶବ୍ଦ ସୃଷ୍ଟି କରୁଥିବା ପାରମ୍ପରିକ ବାଜା ବ୍ୟବହାର କରିବା ପାଇଁ ସମସ୍ତ ପୂଜା କମିଟିଗୁଡ଼ିକୁ ନିବେଦନ କରାଯାଇଥିବା କହିଛନ୍ତି କଟକ ଡିସିପି। ଭୁବନେଶ୍ୱରରେ ଭସାଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ଭୁବନେଶ୍ୱରରେ ଚାରୋଟି ସ୍ଥାନରେ ହେବ ଭସାଣ ଉତ୍ସବ। ଶହୀଦନଗରରେ ଭସାଣ କାର୍ଯ୍ୟକ୍ରମ ପାଇଁ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯିବ। ଚନ୍ଦ୍ରଶେଖରପୁରରେ ଭସାଣ ପାଇଁ କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନ ଚଳାଚଳ କରିବ ନାହିଁ। ଯାତ୍ରୀମାନେ ଜୟଦେବ ବିହାର ଆଡ଼କୁ ଯାଇପାରିବେ। ନୟାପଲ୍ଲୀରେ ଭସାଣ ବେଳେ ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଗାଡ଼ିଗୁଡ଼ିକ ସିଆର୍ପି ଛକଠାରୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଦେଇ ଯାଇପାରିବେ। ଏହି କଟକଣାଗୁଡ଼ିକ ପୋଲିସ, ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ ଓ ଅନ୍ୟ ଅତ୍ୟାବଶ୍ୟକ ଗାଡ଼ିଗୁଡ଼ିକ ପାଇଁ ଲାଗୁ ହେବ ନାହିଁ। ମାଙ୍କୁ ବିସର୍ଜନ ପାଇଁ ରାଜଧାନୀର ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ଦୟାନଦୀ, କୁଆଖାଇ, ଟଙ୍କପାଣି, ସାଇ ମନ୍ଦିର ଆଦି ସ୍ଥାନରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ସବୁ ସ୍ଥାନରେ ପୋଲିସ ଓ ଅଗ୍ନିଶମ ବାହିନୀ ମୁତୟନ ରହିବେ। ବିଜୟା ଦଶମୀରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣ ଦହନ କରାଯାଇଛି। ଏହାକୁ ନେଇ ବରମୁଣ୍ଡା ପଡ଼ିଆରେ ବରମୁଣ୍ଡା ଦୁର୍ଗାପୂଜା କମିଟି ତରଫରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ସହିତ ବିଏସ୍ଏଫ୍ ଯବାନମାନେ ମଧ୍ୟ ସଜାଗ ରହିଥିଲେ। ପୌରାଣିକ ଉପାଖ୍ୟାନରେ ରହିଛି, ଆଜିର ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଧରାପୃଷ୍ଠରେ ପାପମୁକ୍ତ କରିଥିଲେ। ଏଥିପାଇଁ ଆଜି ଦିନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ବରମୁଣ୍ଡାର ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଝାରପଡ଼ାରେ ମଧ୍ୟ ରାବଣ ପୋଡ଼ି ହୋଇଛି। ଝାରପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଛି ରାବଣ ପୋଡ଼ି ଉତ୍ସବ। ଝାରପଡ଼ା ମେଳନ ପଡ଼ିଆରେ ହୋଇଛି ରାବଣ ପୋଡ଼ି। 55 ଫୁଟର ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ ପୂଜା କମିଟି ସଭାପତି। ରାବଣ ପୋଡ଼ି ବେଳେ ମୁତୟନ ଥିଲେ ଅଗ୍ନିଶମ ବାହିନୀ ଓ ପୋଲିସ ଫୋର୍ସ। ରାବଣ ପୋଡ଼ି ଦେଖିବାକୁ ଏବେଠାରୁ ଲୋକଙ୍କର ଭିଡ଼ ଜମିଥିଲା। କଟକ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ବାଲିଯାତ୍ରା ତଳ ପଡ଼ିଆରେ 34ତମ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। 90 ଫୁଟର ରାବଣ ଦହନ ସମୟରେ ପ୍ରାୟ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। High court bar council ଅଧ୍ୟକ୍ଷ ବିଜୟ ଦାସ ରାବଣରେ ଅଗ୍ନି ସଂଯୋଗ କରିଥିଲେ। ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଦୃଷ୍ଟିରେ ରଖି କେବଳ ସବୁଜ ବାଣରେ ରାବଣ ପୋଡ଼ି କରାଯାଇଥିଲା। ସେପଟେ ଆସନ୍ତା ବର୍ଷ ଇଲେକ୍ଟ୍ରୋନିକ୍ ରାବଣ ପୋଡ଼ି ହେବ ବୋଲି କହିଛନ୍ତି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର ଆବାହକ ଆଶୀର୍ବାଦ ବେହେରା। ଯାଜପୁର ଜିଲ୍ଲା ବ୍ୟାସନଗରରେ ମିଲନ କ୍ଲବ ନେତୃତ୍ୱରେ 39ତମ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବ ସଭାପତି ଅଶୋକ କୁମାର ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ଏହି ରାବଣ ପୋଡ଼ି ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଓ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ରାବଣ ପୋଡ଼ିର ମହାତ୍ମା ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ବିଧାୟକ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ ଆତସବାଜି ପ୍ରତିଯୋଗିତା କରାଯାଇଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ବ୍ୟାସନଗର ସହର ଓ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ଢେଙ୍କାନାଳ ମିନି ଷ୍ଟାଡିୟମ ପଡ଼ିଆରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ମହୋତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପବିତ୍ର ବିଜୟା ଦଶମୀରେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ ସ୍ୱରୂପ ଏହି ଉତ୍ସବ ପାଳନ କରାଯାଉଥିବା କହିଛନ୍ତି ମନମୋହନ। ପ୍ରତୀକାତ୍ମକ ଭାବରେ ଅଗ୍ନି ସଂଯୋଗ କରି ରାବଣ ଦହନ କରିଥିଲେ ମନମୋହନ। କାର୍ଯ୍ୟକ୍ରମରେ ଜିଲ୍ଲାର କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ଓ ସାମାଜିକ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଓ ବାବା ଜୀବନ ମୁକ୍ତାନନ୍ଦଜୀ ପ୍ରମୁଖ ଯୋଗ ଦେଇଥିଲେ। ବିଜୟା ଦଶମୀରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଧାୟକ ଅମରେନ୍ଦ୍ର ଦାସ, ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ପ୍ରମୁଖ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ରାମଲୀଳା ପରିବେଷଣ କରାଯାଇଥିଲା। ରାବଣ ପୋଡ଼ିକୁ ଜିଲ୍ଲାର ହଜାର ହଜାର ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ।
ଶ୍ରୀମନ୍ଦିରରେ ଆଜି ଏକାଦଶୀରୁ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଠାକୁର। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ ପଞ୍ଚୁକ ଚାଲିବ। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ିଛି। ଫଳରେ ଏଥର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। କାର୍ତ୍ତିକ ମାସରେ ରାତି 12ଟାରେ ପହୁଡ଼ ସମ୍ପନ୍ନ ହୋଇ ରାତି 4ଟାରେ ଦ୍ୱାର ଫିଟାଯିବ। 4:30ରେ ଭିତର ଶୋଧ କରାଯାଇ ଭୋର 5ଟାରେ ମଙ୍ଗଳ ଆଳତୀ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ଧର୍ମମାସ କାର୍ତ୍ତିକର ମୁଖ୍ୟ ଆକର୍ଷଣ ରାଧା ଦାମୋଦର ବେଶ ସକାଳ 6:30ରୁ 7:30ରେ ସମ୍ପନ୍ନ ହେବ। 8:30ରୁ 9ଟାରେ ସକାଳ ଧୂପ ପରେ ବାଳଧୂପ ବଢ଼ିବ। ସେହିପରି ପଞ୍ଚୁକକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଥିବାବେଳେ ଅନ୍ୟ ତାରିଖ ନିର୍ଘଣ୍ଟ ହୋଇଛି। ଏଥର ପଞ୍ଚୁକ 4 ଦିନ ପଡ଼ିଥିବା ବେଳେ ନଭେମ୍ବର 12 ତାରିଖରେ ମହାପ୍ରଭୁଙ୍କର ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ ସହିତ ହରି ଉତ୍ଥାପନ ନୀତି ରହିଛି। ସେପଟେ ଅକ୍ଟୋବର 18 ତାରିଖରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବ୍ରତଧାରୀ। ଚଳିତ ବର୍ଷ ପ୍ରାୟ 2500 ହବିଷ ବ୍ରତଧାରୀଙ୍କ ପାଇଁ ମାଗଣା ରହଣି ଓ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଅନଲାଇନରେ ଆବେଦନ କରିଥିବା ହବିଷ୍ୟାଳୀଙ୍କ ମଧ୍ୟରୁ ଯୋଗ୍ୟମାନଙ୍କୁ ବଛାଯାଇଛି। 17 ତାରିଖରେ ଚୟନ ହୋଇଥିବା ହବିଷ୍ୟାଳୀମାନେ ଆସି ବୃନ୍ଦାବତୀ ନିବାସ ଏବଂ ଅନ୍ୟ ସ୍ଥାନରେ ପହଞ୍ଚିବେ। ତନ୍ତ୍ରପୀଠ ସୁବର୍ଣ୍ଣପୁର ରାଜରାଜୁଡ଼ା ଅମଳରୁ ଶାକ୍ତ ପରମ୍ପରାରେ ପାଳିତ ହୋଇଆସୁଛି ବଳିଯାତ୍ରା। ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣମୀ ତିଥିରେ ଶେଷ ହୋଇଥାଏ ଏହି ବଳି ଯାତ୍ରା। ଆଉ ବଳି ଭିତରେ ମହାବଳି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳି ଯାତ୍ରାରେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି। ଅନ୍ୟତ୍ର ବଳି କହିଲେ ଛାଗ ବା ମଇଁଷିକୁ କୁହାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବା ଉତ୍ସର୍ଗକୁ ବୁଝାଇଥାଏ। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଛି ଏହି ବଳି ଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଏହି ବଳି ଯାତ୍ରା ପାଳିତ ହୋଇଛି ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିରରେ। 16 ଭରଣୀ ବାଦ୍ୟର ତାଳେ ତାଳେ ମହାବଳି ନୃତ୍ୟ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ନବରାତ୍ରିରେ ଜନ୍ମିତ କନ୍ୟା ରତ୍ନମାନଙ୍କୁ ବିକାଶ ଫାଉଣ୍ଡେସନ ପକ୍ଷରୁ କନ୍ୟା ପୂଜନ ଓ କିଟ୍ ସହିତ ଅର୍ଥରାଶି ବଣ୍ଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ଢେଙ୍କାନାଳ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚି ଏହି କିଟ୍ ବଣ୍ଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗ୍ରହ କ୍ରମେ ପୁଅ ଏବଂ ଝିଅଙ୍କ ମଧ୍ୟରେ କୌଣସି ପ୍ରଭେଦ ଭାବନା ନ ରହୁ, ସେଥିପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବୋଲି କହିଛନ୍ତି ମୃଦୁଳା। ବେଟି ପଢ଼ାଓ ବେଟି ବଚାଓ ସହିତ ଝିଅମାନେ ପୁଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି କହିଛନ୍ତି ମୃଦୁଳା ଠାକୁର। ଜନ୍ମିତ କନ୍ୟାମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୋତ୍ସାହିତ କରାଯାଇଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ ପରେ ଢେଙ୍କାନାଳରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ପୁଅମାନଙ୍କ ତୁଳନାରେ କନ୍ୟା ଜନ୍ମ ହାର କମ୍ ରହିଥିବା ବେଳେ ଏହି ଭାବନାକୁ ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଢେଙ୍କାନାଳ ସାଂସଦ ରୁଦ୍ର ପାଣି। ବିଦାୟ ନେଲା ମୌସୁମୀ। ଓଡ଼ିଶାରୁ ଅନେକ ସ୍ଥାନରୁ ଅପସାରଣ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହୁଥିବାରୁ ଆସନ୍ତା 2 ଦିନରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ଗତ କିଛି ଦିନ ହେବ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ଏହା ସହିତ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିଛି। ଆକାଶ ମେଘଶୂନ୍ୟ ରହିବା ସହିତ ତାପମାତ୍ରା ବୃଦ୍ଧି ପାଇଛି। କେତେକ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରେକର୍ଡ କରାଯାଇଛି। ବିଶେଷ କରି ଟ୍ୱିନ୍ ସିଟିରେ 34 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ସେପଟେ ପୂଜା ବଜାରରେ ପାଗ ଶୁଖିଲା ରହିଥିବା ବେଳେ କାଁ ଭାଁ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 5 ଦିନ ଯାଏଁ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ସହିତ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ବାବା ସିଦ୍ଦିକି ହତ୍ୟା ଘଟଣାରେ ରିମାଣ୍ଡରେ ଗଲା ଅଭିଯୁକ୍ତ ଗୁରମେଲ ସିଂ। 7 ଦିନିଆ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପୋଲିସ କଷ୍ଟଡିରେ ରହିବ ଗୁରମେଲ। ଗିରଫ ଅନ୍ୟ ଜଣେ ଅଭିଯୁକ୍ତ ଧର୍ମରାଜ କଶ୍ୟପ ନିଜକୁ ନାବାଳକ ବୋଲି କହିଛି। ଏହାର ସତ୍ୟତା ଯାଞ୍ଚ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସାର୍ଟିଫିକେଟ୍ ଯାଞ୍ଚ ସହ ଅନ୍ୟ କାଗଜପତ୍ର ଯାଞ୍ଚ ପାଇଁ କୋର୍ଟ କହିଛନ୍ତି। ଏପଟେ ହତ୍ୟାକାଣ୍ଡରେ ଚତୁର୍ଥ ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ଫେରାର ଅନ୍ୟ ଦୁଇ ଅଭିଯୁକ୍ତକୁ ଧରିବା ପାଇଁ 10ଟି ଟିମ୍ ଗଠନ କରିଛି ପୋଲିସ। ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ପଛରେ ରହିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ପଛରେ ଥିଲା ବିଷ୍ଣୋଇ ଗ୍ୟାଙ୍ଗର ହାତ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ଆଗରେ ହୋଇଥିବା ଗୁଳିମାଡ଼ ପଛରେ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିଲା।
ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଅନେକ ସମୟରେ ସଲମାନ ଖାନଙ୍କୁ ଟାର୍ଗେଟ କରି ଆସୁଥିବା ଜଣାପଡ଼ିଛି। ବହୁଥର ସଲମାନଙ୍କୁ ହତ୍ୟା ଧମକ ମଧ୍ୟ ମିଳିଛି। ଜେଲ୍ ଭିତରେ ରହି ଅନେକ ବଡ଼ ବଡ଼ କ୍ରାଇମ୍ କରାଇଥାଏ ଲରେନ୍ସ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗରେ 700ରୁ ଅଧିକ ସାର୍ପ ସୁଟର ଥିବାବେଳେ ବିଦେଶକୁ ଲମ୍ବିଛି ଏହାର ଚେର।
କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ଭଣ୍ଡ ବାବାଙ୍କର କାରନାମାର ପର୍ଦ୍ଦାଫାଶ। ତିଗିରିଆ ସୋମପଡ଼ା ଅଞ୍ଚଳରେ ଆଶ୍ରମ ଖୋଲି କେମିତି ବ୍ୟଭିଚାର ଚଳାଇଥିଲେ କୈବଲ୍ୟ ଜାନି ନାମକ ଜଣେ ବ୍ୟକ୍ତି, ତାହା ସାମ୍ନାକୁ ଆସିଛି। 10 ବର୍ଷ ଧରି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ସୋମପଡ଼ା ଗାଁରେ ଏକ ଆଶ୍ରମ ଖୋଲି ଲୋକଙ୍କର ଆଧ୍ୟାତ୍ମିକ ବିଶ୍ୱାସ ସହିତ ଖେଳୁଥିଲେ କୈବଲ୍ୟ ଜାନି। ଅଭିଯୋଗ ହୋଇଛି, ନିସନ୍ତାନ ମହିଳା, ବିଧବା ଓ ଅନ୍ୟ ଘରୋଇ ସମସ୍ୟାରେ ପୀଡ଼ିତ ମହିଳାଙ୍କୁ ଆଶ୍ରମକୁ ଡକାଉଥିଲେ କୈବଲ୍ୟ। ଆବଶ୍ୟକ ହେଲେ ସେମାନଙ୍କ ଘରେ ବି ପହଞ୍ଚି ଯାଉଥିଲେ। କୁହାଯାଉଛି, ତନ୍ତ୍ରମନ୍ତ୍ର ଜରିଆରେ ମହିଳାଙ୍କୁ ବଶୀଭୂତ କରି ନିଜକୁ ବାବା ବୋଲି ବିଶ୍ୱାସ ଦେଉଥିଲେ, ଆଉ ସେହି ମୌକାରେ ମହିଳାଙ୍କ ସହିତ ବ୍ୟଭିଚାର କରୁଥିଲେ। ଢେଙ୍କାନାଳ ଭାପୁର ଅଞ୍ଚଳର ଜଣେ ଯୁବତୀଙ୍କୁ କୈବଲ୍ୟ ଅପହରଣ କରି ଆଶ୍ରମରେ ରଖିଥିଲେ। ଯୁବତୀ ଓ କୈବଲ୍ୟଙ୍କର କିଛି ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୈବଲ୍ୟଙ୍କର ମୁଖା ଖୋଲିଯାଇଛି। ଗତ 7 ତାରିଖରେ ପୀଡ଼ିତାଙ୍କର ବାପା ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ଶନିବାର ଆଶ୍ରମରେ ରେଡ୍ କରି କୈବଲ୍ୟଙ୍କୁ ଉଠାଇ ଆଣିଛି ପୋଲିସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କାରଣ ରତ୍ନଭଣ୍ଡାର ଭିତରେ ହୋଇଥିବା ଜିପିଆର୍ ସର୍ଭେର ରିପୋର୍ଟ ଆସନ୍ତା 3ରୁ 4 ଦିନ ଭିତରେ ଆସିଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଚଟାଣ ତଳେ କିମ୍ବା କାନ୍ଥ ଭିତରେ କିଛି ମୂଲ୍ୟବାନ ରତ୍ନ ଅଛି କି ନାହିଁ, ସୁନା ମଣି ମାଣିକ୍ୟ ଅଛି କି ନାହିଁ, ସୁଡ଼ଙ୍ଗ ରହିଛି କି ନାହିଁ, ରିପୋର୍ଟରେ ତାହା ସ୍ପଷ୍ଟ ହୋଇଯିବ। ଯଦି ସେଭଳି କୌଣସି ସୁଡ଼ଙ୍ଗର ସନ୍ଧାନ ନ ମିଳେ, ତେବେ ଏଏସ୍ଆଇ ଟିମ୍ ମରାମତି କାର୍ଯ୍ୟ ଆରମ୍ଭ କରିବେ ଏବଂ ଯଥାଶୀଘ୍ର ଶେଷ କରିବେ। ତାପରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସବୁ ଭିତର ଭଣ୍ଡାରକୁ ଯିବ ଏବଂ ସେଠାରେ ଗଣତି ମଣତି ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡ଼ୁଆ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କାର୍ତ୍ତିକ ମାସ ପରେ ଏହାକୁ ତ୍ୱରାନ୍ୱିତ କରାଯିବ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି। ଘର ଲୋକ ବି ମହାପ୍ରସାଦ ଅପେକ୍ଷାରେ ଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏଭଳି ଯୋଜନା ପାଇଁ ଚିନ୍ତା କରିଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରରୁ ଆସୁଥିବା ଭକ୍ତଙ୍କର ସଂଖ୍ୟା ଦୃଷ୍ଟିରୁ ବର୍ଷକୁ ଏଥିପାଇଁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଦାନ ପାଇଁ ମଧ୍ୟ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବଢ଼ାଇଛନ୍ତି। ସରକାରଙ୍କ ଉପରେ ବଡ଼ ନ କରି ବଦାନ୍ୟ ଭକ୍ତମାନେ ଏଥିପାଇଁ ସହଯୋଗର ହାତ ବଢ଼ାଇବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟା ଘଟଣାରେ ପୋଲିସର ତନାଘନା। ଏପର୍ଯ୍ୟନ୍ତ 3 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 3 ଫେରାର ରହିଛନ୍ତି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ଗୁରମେଲ ସିଂ, ଧର୍ମରାଜ କଶ୍ୟପ ଓ ପ୍ରବୀଣ ଲୁନକର। ଗୁରମେଲଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଛାନଭିନ କରୁଛି ପୋଲିସ। ଧର୍ମରାଜ ସାବାଳକ ହୋଇଥିବା ଜଣାପଡ଼ିବା ପରେ ତାକୁ ପୋଲିସ କଷ୍ଟଡିକୁ ପଠାଯାଇଛି। ଫେରାର 3 ଅଭିଯୁକ୍ତଙ୍କୁ ଧରିବା ପାଇଁ 10ଟି ଟିମ୍ ଗଠନ କରିଛି ମୁମ୍ବାଇ ପୋଲିସ। ସେପଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବାବା ସିଦ୍ଦିକିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ଏନ୍ସିପିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଶେଷକୃତ୍ୟ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ବାବା ସିଦ୍ଦିକିଙ୍କ ଶେଷ ଦର୍ଶନ ପାଇଁ ବହୁ ଲୋକଙ୍କର ଭିଡ଼ ଜମିଥିଲା। ବାବା ସିଦ୍ଦିକି ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ରହିଛି। ଅଭିଯୁକ୍ତମାନେ ଗୁଳି କରି ହତ୍ୟା କରିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ରେକି କରିଥିଲେ। ଶନିବାର ବରିଷ୍ଠ ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ଗୁଳି କରାଯାଇଥିଲା। ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଅଜଣା ଦୁର୍ବୃତ୍ତ। ପେଟ ଓ ଛାତିରେ ବାଜିଥିଲା 2ରୁ 3 ରାଉଣ୍ଡ ଗୁଳି। ଆଉ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାବା ସିଦ୍ଦିକି। ବାବାଙ୍କୁ ହତ୍ୟା କରିବା ପଛରେ କାରଣ କ'ଣ, କେଉଁ ଉଦ୍ଦେଶ୍ୟ ପାଇଁ ହତ୍ୟା ହୋଇଛି, ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ଦକ୍ଷିଣ ଲେବାନନରେ ମୁତୟନ ହୋଇଥିବା ଜାତିସଂଘର ଶାନ୍ତି ସେନାକୁ ହଟାଇବାକୁ କହିଲା ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆତଙ୍କବାଦୀ ସଂଗଠନ ଜାତିସଂଘର ଶାନ୍ତି ସେନାକୁ ଢାଲ ଭାବରେ ବ୍ୟବହାର କରୁଛି। ତେଣୁ ତୁରନ୍ତ ଜାତିସଂଘ ଦକ୍ଷିଣ ଲେବାନନରୁ ତାର ଶାନ୍ତି ସେନାକୁ ଫେରାଇ ନେଉ। ଏମିତି ଇସ୍ରାଏଲ ସେନାର 2ଟି ଟ୍ୟାଙ୍କ ଜାତିସଂଘର ଶାନ୍ତି ସେନା ରହୁଥିବା କ୍ୟାମ୍ପ ନିକଟକୁ ଚାଲି ଆସିଥିଲା। ସେଠାରେ କଳା ଧୂଆଁ ଛାଡ଼ିବାକୁ ଲାଗିଥିଲା, ଯାହାଦ୍ୱାରା ମେରୁଦଣ୍ଡ, ଦେହ ମୁଣ୍ଡ ଜଳାପୋଡ଼ା ହୋଇଥିଲା। 15 ଜଣ ଶାନ୍ତି ସେନା ଅସୁସ୍ଥ ହୋଇପଡ଼ିଥିଲେ। 45 ମିନିଟ୍ ଧରି ଇସ୍ରାଏଲର 2ଟି ଟ୍ୟାଙ୍କରୁ ଏଭଳି କଳା ଧୂଆଁ ଛଡ଼ାଯାଇଥିଲା। ଏହାକୁ ଜାତିସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏହି ଘଟଣାର 2 ଘଣ୍ଟା ପରେ ଇସ୍ରାଏଲ ପକ୍ଷରୁ ଏମିତି ବୟାନ ଦିଆଯାଇଛି। ଶାନ୍ତି ସେନାକୁ ତୁରନ୍ତ ଦକ୍ଷିଣ ଲେବାନନରୁ ହଟାଇ ନେବାକୁ ଅପିଲ କରିଛନ୍ତି ନେତାନ୍ୟାହୁ।
ଇସ୍ରାଏଲ ଉପରେ ରାତି ଅଧିଆ ଆକ୍ରମଣ। ଇସ୍ରାଏଲକୁ ଚକମା ଦେଲା ହିଜବୁଲ୍ଲା। ବିନ୍ୟାମିନା ଅଞ୍ଚଳରେ ଜୋରଦାର ଆକ୍ରମଣ ହୋଇଛି। ରାତି ଅଧରେ ସୀମା ସେପଟୁ ଡ୍ରୋନ୍ ଆଟାକ୍। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି, 5 ଗୁରୁତର ହୋଇଛନ୍ତି। ହେଲିକପ୍ଟର ଦ୍ୱାରା ଏୟାରଲିଫ୍ଟ କରାଯାଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯଦି ପ୍ରତ୍ୟକ୍ଷ ଯୁଦ୍ଧ ଘଟେ, ତେବେ ଏହା ମଧ୍ୟ ଭାରତ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଇରାନ ଓ ଭାରତ ମଧ୍ୟରେ ଆମଦାନୀ ରପ୍ତାନୀ ପ୍ରଭାବିତ ହେବ, ଯାହା ଦରଦାମ ବୃଦ୍ଧିରେ ସିଧାସଳଖ ପ୍ରଭାବ ପକାଇବ। ବାସ୍ତବରେ ଭାରତ ଏବଂ ଇରାନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବହୁତ ପୁରୁଣା। ଭାରତ ବହୁ ପରିମାଣରେ ଇରାନକୁ ବାସୁମତୀ ଚାଉଳ ଏବଂ ଚା ପତ୍ର ରପ୍ତାନୀ କରୁଥିବା ବେଳେ ଭାରତ ଇରାନରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରେ। ଭାରତରେ ଉତ୍ପାଦିତ ବାସୁମତୀ ଚାଉଳର ମୋଟ 19% ଇରାନକୁ ରପ୍ତାନୀ କରାଯାଏ। ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହା ଚାଉଳ ରପ୍ତାନୀ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଇରାନରୁ ଆସୁଥିବା ସୂର୍ଯ୍ୟମୁଖୀ ତେଲର ଦାମ ଅହେତୁକ ବୃଦ୍ଧି ପାଇବ। ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ ମହାରତ୍ନର ମାନ୍ୟତା ମିଳିଛି। ଏହି ମାନ୍ୟତା ପାଇବାରେ ଏହା 14ତମ କମ୍ପାନୀ ପାଲଟିଛି। ପ୍ରତିରକ୍ଷା ଉତ୍ପାଦନ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କମ୍ପାନୀର 2023-24 ଆର୍ଥିକ ବର୍ଷରେ 28,162 କୋଟି ଟଙ୍କାର କାରବାର ହୋଇଥିବା ବେଳେ 7595 କୋଟି ଟଙ୍କା ଲାଭ ହୋଇଛି। କିଛି ଦିନ ଧରି କମ୍ପାନୀର ଷ୍ଟକ୍ ହ୍ରାସ ପାଇବା ପରେ ଏବେ ହାଲ ମହାରତ୍ନ ହୋଇଥିବାରୁ ସୋମବାର ଏହାର ଷ୍ଟକ୍ ବଢ଼ିବାର ସମ୍ଭାବନା ରହିଛି। ଅର୍ଥ ମନ୍ତ୍ରଣାଳୟ ହାଲକୁ ମହାରତ୍ନ ମାନ୍ୟତା ଦେଇଛି ବୋଲି ସାଧାରଣ ଉଦ୍ୟୋଗ ବିଭାଗ ଘୋଷଣା କରିଛି। ଏହି ପ୍ରସ୍ତାବକୁ ମନ୍ତ୍ରୀ ଗୋଷ୍ଠୀର ଅନୁମୋଦନ ମିଳିସାରିଛି। ଏହାକୁ ପ୍ରତିରକ୍ଷା କ୍ଷେତ୍ରର ବୃହତ ମାନଙ୍କ ମଧ୍ୟରେ ଗଣନା କରାଯାଏ। ମହାରତ୍ନର ମାନ୍ୟତା ପାଇବା ପରେ ଏବେ କମ୍ପାନୀ ନିଜର ଅଧିକାଂଶ ନିଷ୍ପତ୍ତି ନିଜେ ନେଇପାରିବ। ଏଥିପାଇଁ ସରକାରୀ ଅନୁମୋଦନ ଆବଶ୍ୟକତା ପଡ଼ିବ ନାହିଁ। ଏହାଦ୍ୱାରା ହାଲର ପ୍ରକଳ୍ପଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢ଼ିପାରିବ। ଚଳିତ ମହିଳା ଟି20 ବିଶ୍ୱକପ୍ କ୍ରିକେଟରେ ଭାରତକୁ ହରାଇଲା ଅଷ୍ଟ୍ରେଲିଆ। ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର 18ତମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 9 ରନ୍ରେ ପରାସ୍ତ କରି ସେମିଫାଇନାଲ ପ୍ରବେଶ କରିଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 151 ରନ୍ କରିଥିଲା। ଏହି ଟାର୍ଗେଟକୁ ପିଛା କରି ଭାରତର ଧୀମା ଖେଳ ଆରମ୍ଭ କରିଥିଲା। ହେଲେ ମାତ୍ର 47 ରନ୍ରେ ଭାରତୀୟ ଦଳ ଟପ୍ ଅର୍ଡରଙ୍କର 3 ଜଣ ବ୍ୟାଟରଙ୍କର ୱିକେଟ୍ ଚାଲିଯାଇଥିଲା। ଫଳରେ ମ୍ୟାଚ୍କୁ ଫେରିବା ସମ୍ଭବପର ହୋଇନଥିଲା। ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଭାରତକୁ ଆଗାମୀ ଦୁଇଟି ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ ତେଲେଙ୍ଗାନାର ଡିଏସ୍ପି ହୋଇଥିବାରୁ ଅଭିନନ୍ଦନ ସୁଅ ଛୁଟୁଛି। ମହମ୍ମଦ ସିରାଜକୁ ଅକ୍ଟୋବର 11 ତାରିଖରେ ତେଲେଙ୍ଗାନାର ଡିଏସ୍ପି ଭାବରେ ନିଯୁକ୍ତ କରାଯାଇଛି। କେବଳ ଏତିକି ନୁହେଁ, ସେ ତେଲେଙ୍ଗାନା ଡିଜିପି ଅଫିସରେ ପହଞ୍ଚି ବିଧିବଦ୍ଧ ଭାବରେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତେଲେଙ୍ଗାନା ଡିଜିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେଲେଙ୍ଗାନା ସରକାର ସିରାଜକୁ ଗ୍ରେଡ୍ 1 ଚାକିରି ଦେଇଛନ୍ତି। ସିରାଜ ଏଏସ୍ପି ପଦବୀର ଉପରେ ରହି ଏସ୍ପିଙ୍କୁ ରିପୋର୍ଟ କରିବେ। ସିରାଜଙ୍କ ୟୁନିଫର୍ମରେ 3ଟି ଷ୍ଟାର ଖଞ୍ଜାଯିବ। ସେ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ତଥା ଜଟିଳ ଅପରାଧ ମାମଲାର ସମାଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆଗାମୀ ଦିନରେ ସିରାଜକୁ ଆଇପିଏସ୍କୁ ପଦୋନ୍ନତି ଦିଆଯାଇପାରେ। ଏହି ପଦବୀର ଜଣେ ଅଧିକାରୀ ହେବା ପାଇଁ ଯେକୌଣସି ପ୍ରାର୍ଥୀଙ୍କୁ ରାଜ୍ୟ ପ୍ରଶାସନିକ ସେବାର ପିସିଏସ୍ ଅର୍ଥାତ୍ ରାଜ୍ୟ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। କିନ୍ତୁ ସିରାଜଙ୍କ ସଫଳତା ପାଇଁ ଏହି ପଦବୀ ତାଙ୍କୁ ଦିଆଯାଇଛି। ଏହାପରେ ଋଷଭ ପନ୍ତ ମହମ୍ମଦ ସିରାଜଙ୍କର ଫଟୋ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ସାଲ୍ୟୁଟ୍ ସାର୍ ବୋଲି ଲେଖିଛନ୍ତି। ପାଖେଇ ଆସିଲାନି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଅକ୍ଟୋବର 16 ତାରିଖରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପୂଜା ପାଇଁ ଚଳଚଞ୍ଚଳ ସାରା ସହର, କିନ୍ତୁ ସହରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ଅନ୍ଧାର। ଏଠାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। କାଁ ଭାଁ ଗୋଟିଏ କି ଦୁଇଟାକୁ ଛାଡ଼ିଦେଲେ ଅଧିକାଂଶ ଲାଇଟ୍ ଜଳୁନାହିଁ। ଫଳରେ ବ୍ୟସ୍ତବହୁଳ କଟକ ଚାନ୍ଦବାଲି ରାସ୍ତାରେ ଅନ୍ଧାର ହୋଇଛି। ସାଧାରଣ ଯାତ୍ରୀ ଏହାଦ୍ୱାରା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସହରକୁ ସଂଯୋଗ କରୁଥିବା ତିନି ମୁହାଣୀ ଛକ, ଗୁଲନଗର ଛକ, ଗରାପୁର ଡାକବଙ୍ଗଳା ଛକ ପ୍ରଭୃତି ଅନ୍ଧାର ହୋଇ ରହିଛି। ଗଜଲକ୍ଷ୍ମୀ ପୂଜାରେ ସାମିଲ ହେବା ପାଇଁ ଗ୍ରାମାଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବେ। ଅପରାଧୀ ତଥା ଅସାମାଜିକ ବ୍ୟକ୍ତି ଅନ୍ଧାରର ସୁଯୋଗ ନେଇ ନାନା ପ୍ରକାର ଅପରାଧ ଘଟାଇବା ପାଇଁ ସୁଯୋଗ ପାଇଯିବେ। କେନ୍ଦ୍ରାପଡ଼ା ସହର ଦେଇ ଅତିକ୍ରମ କରିଥିବା କଟକ ଚାନ୍ଦବାଲି ରାଜ୍ୟ ରାଜପଥର ପ୍ରାୟ 10 କିଲୋମିଟର ରାସ୍ତାକୁ ଆଲୋକୀକରଣ କରାଯାଇଥିଲା। 2020 ଜୁନ୍ 23 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 1 କୋଟି 68 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏକ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ପ୍ରାରମ୍ଭରେ କେନ୍ଦ୍ରାପଡ଼ା ପୌର ସଂସ୍ଥା ଏହାର ବିଲ୍ ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ବାହ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା। ଯମଧର, ଗୁଆଳସିଂ, ଗୁଲନଗର, କପାଲେଶ୍ୱର ପ୍ରଭୃତି ପଞ୍ଚାୟତ ଉପରେ ଏହାର ଦାୟିତ୍ୱ ପଡ଼ିଥିଲା। କିନ୍ତୁ ପଞ୍ଚାୟତର କୌଣସି ସ୍ୱତନ୍ତ୍ର ପାଣ୍ଠି ନଥିବାରୁ ପଞ୍ଚାୟତ କର୍ତ୍ତୃପକ୍ଷ ଷ୍ଟ୍ରିଟ୍ ଲାଇଟ୍ର ବିଲ୍ ପୈଠ କରିପାରୁନାହାନ୍ତି କିମ୍ବା ରକ୍ଷଣାବେକ୍ଷଣ ମଧ୍ୟ କରିପାରୁନାହାନ୍ତି। ଫଳରେ ଏହି ଲାଇଟ୍ଟି ଏବେ ସମ୍ପୂର୍ଣ୍ଣ ଅଚଳ ହୋଇଛି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏହି ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଗଜଲକ୍ଷ୍ମୀ ପୂଜା ପାଖେଇ ଆସୁଥିବା ବେଳେ ତୁରନ୍ତ ଏହି ମରାମତି କରିବା ଏବେ ଆବଶ୍ୟକ ସ୍ଥଳେ ନୂତନ ଆଲୋକ ସଂଯୋଗ କରିବା ପାଇଁ ଲୋକେ ଦାବି କରିଛନ୍ତି।